Hello dear students, welcome to Study Help to You. ଆଜି ମୁଁ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି ସେହି ହିଷ୍ଟ୍ରିର କିଛି କୋଶ୍ଚିନ୍ ଆନ୍ସର୍ ଅଛି। ତ କୋଶ୍ଚିନ୍ ଆନ୍ସର୍ ଆଉ ଚାଲନ୍ତୁ ଡିସ୍କସନ୍ କରିବା। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିବେ। ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯେଉଁ ଚ୍ୟାନେଲର ନେମ୍ ହେଉଛି ଷ୍ଟଡି ହେଲ୍ପ ଟୁ you. ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, କିଛି ନୋଟ୍ସ ଆଣିଛି, ଯେ ନୋଟ୍ ଗୁଡ଼ିକ ବା ନୋଟ୍ସ ଗୁଡ଼ିକୁ ମୁଁ ଡିସ୍କସନ୍ କରିବି। ତ ଦେଖନ୍ତୁ, ପ୍ରଥମେ ଆମେ ଦେଲା ରାଷ୍ଟ୍ରର ଫଙ୍କସନ୍ କ'ଣ ବା ରାଷ୍ଟ୍ରର କାର୍ଯ୍ୟ କ'ଣ। ରାଷ୍ଟ୍ର ଦୁଇ ପ୍ରକାର କାର୍ଯ୍ୟ କରିଥାଏ, ଗୋଟେ ହେଲା ବାଧ୍ୟତାମୂଳକ କାର୍ଯ୍ୟ ଆଉ ଗୋଟେ ହେଲା ଇଚ୍ଛାଧୀନ କାମ। ତ ରାଷ୍ଟ୍ର ଏଭଳି ଭାବରେ କାର୍ଯ୍ୟ କରେ ଯେଉଁ କାର୍ଯ୍ୟ ବାଧ୍ୟତାମୂଳକ ଭାବରେ ସେ କରିବାକୁ ବାଉଣ୍ଡ ଲୋକମାନଙ୍କ ପାଇଁ, ଏବଂ ଅନେକ ଆଉ କିଛି ଇଚ୍ଛାଧୀନ ଭାବରେ ସେ ଅପସନାଲ୍ ଭାବରେ ଆମ ପାଇଁ ୱାର୍କିଂ କରିପାରେ ବା କାମ କରିପାରେ। ତ ରାଷ୍ଟ୍ର ଦୁଇ ପ୍ରକାର କାମ, ଗୋଟେ ହେଲା ବାଧ୍ୟତାମୂଳକ କାମ, ଗୋଟେ ହେଲା ଇଚ୍ଛାଧୀନ କାମ। ଦେନ୍ ଦେଖନ୍ତୁ, ବାଧ୍ୟତାମୂଳକ କାର୍ଯ୍ୟ କେଉଁ ଗୁଡ଼ିକ ଆମେ କହିପାରିବା। ଗୋଟେ ଗୋଟେ କାର୍ଯ୍ୟର ନାଁ କହୁଛି। ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଜନସାଧାରଣଙ୍କ ଧନ ଓ ଜୀବନକୁ ସୁରକ୍ଷା ଦେବା, ଅର୍ଥାତ୍ ଦେଶ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ହେଉଛି ସରକାରଙ୍କର। ଏହା ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ତା ସହିତ ଜନସାଧାରଣଙ୍କର ଧନ ଏବଂ ଜୀବନକୁ ସୁରକ୍ଷା ପ୍ରଦାନ କରିବା, କିଭଳି ଭାବରେ ଧନ ଏବଂ ଜୀବନ ମଣିଷମାନଙ୍କର ବା ଲୋକମାନଙ୍କର ସୁରକ୍ଷା ରହିପାରିବ, ଏହା ହେଉଛି ପ୍ରଥମ ବାଧ୍ୟତାମୂଳକ କାର୍ଯ୍ୟ କାହାର ନା ରାଷ୍ଟ୍ରର। ତେଣୁ ରାଷ୍ଟ୍ରର ପ୍ରଥମ ବାଧ୍ୟତାମୂଳକ କାର୍ଯ୍ୟ ଆସିଲା ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଲୋକମାନଙ୍କର ଧନ ଏବଂ ଜୀବନକୁ ସୁରକ୍ଷା ରଖିବା। ଏଭଳି ଭାବରେ ବୁଝା ହେବ ଯେ ସବୁଯାକ ପଏଣ୍ଟ ଆପଣମାନେ ମନେ ରଖିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ଅନେକ ଅନୁରୋଧ। ଠିକ୍ ଅଛି, ତ ଦେଖନ୍ତୁ ସେକେଣ୍ଡ ପଏଣ୍ଟ କ'ଣ ଅଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଶକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା। ବାହାର ଦେଶର ଶତ୍ରୁ ବା ବାହାର ଦେଶର କୌଣସି ଏକ ଆକ୍ରମଣ ଯଦି ଆସିଲା, ତାହାକୁ ରକ୍ଷା କରିବା, ଆମ ନିଜ ଦେଶକୁ ପ୍ରୋଟେକ୍ସନ୍ ଦେବା, ଏଇଟା ହେଉଛି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ। ରାଷ୍ଟ୍ର ସବୁବେଳେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଥାଏ କିଭଳି ଭାବରେ ବାହ୍ୟ ଶତ୍ରୁ ତା ନିଜ ଦେଶକୁ ଆକ୍ରମଣ କରିପାରିବେ ନାହିଁ। ଯଦି ବି ଆକ୍ରମଣ କରେ, କିଭଳି ଭାବରେ ରକ୍ଷା କରିବା, ରାଷ୍ଟ୍ରକୁ କିଭଳି ଭାବରେ ସୁରକ୍ଷିତ ରଖିବା, ତାହା ହେଉଛି ପ୍ରଥମ କର୍ତ୍ତବ୍ୟ କାହାର ନା ତାହା ହେଉଛି ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ରାଷ୍ଟ୍ରର। ତେଣୁ ଦେଶକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା। ଦ୍ୱିତୀୟ ଦେଖନ୍ତୁ, ତାପରେ ଆଉ କ'ଣ ବାଧ୍ୟତାମୂଳକ କାର୍ଯ୍ୟ କରିଥାଏ ରାଷ୍ଟ୍ର? ଉପଯୁକ୍ତ ବୈଦେଶିକ ନୀତି ପ୍ରଣୟନ କରି ଅନ୍ୟ ଦେଶ ସହ ସୁସମ୍ପର୍କ ସ୍ଥାପନ କରିବା। ଦେଖ, ଅନ୍ୟ ଦେଶ ସହ ସୁସମ୍ପର୍କ କେତେବେଳେ ଆମେ ସ୍ଥାପନ କରିପାରିବା? ଯେତେବେଳେ ଆମେ ଭଲ ଭଲ ବୈଦେଶିକ ନୀତି ପ୍ରଣୟନ କରିବା। ବୈଦେଶିକ ନୀତି ପ୍ରଣୟନ କରିବା ଦ୍ୱାରା ଅନ୍ୟ ଦେଶ ସହିତ ଆମର ସମ୍ପର୍କ ଉତ୍ତମ ହୋଇଥାଏ ବା ଭଲ ହୋଇଥାଏ। ତେଣୁ ଉପଯୁକ୍ତ ବୈଦେଶିକ ନୀତି ପ୍ରଣୟନ କରି ଅନ୍ୟ ଦେଶ ସହ ସମ୍ପର୍କ ସ୍ଥାପନ କରିବା, ଏହା ମଧ୍ୟ ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ, ଯାହାକି ରାଷ୍ଟ୍ର ପାଇଁ ବହୁତ ଭଲ ହୋଇଥାଏ। ଦେଖନ୍ତୁ ନେକ୍ସଟ ପଏଣ୍ଟ କ'ଣ? ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ବା ନ୍ୟାୟ ଦେବା ପାଇଁ ଆଇନ ଅଦାଲତର ବ୍ୟବସ୍ଥା କରିବା। ଅନେକ ଗୁଡ଼ିଏ ଆଇନ ଅଦାଲତ ବା ଯେଉଁ କହିପାରୁଛେ କୋର୍ଟ ବା କଚେରୀ, ତାହା ପ୍ରତିଷ୍ଠା କରିବା, ଯାହାଫଳରେ କି ଲୋକମାନେ ନ୍ୟାୟ ପାଇଁ ଆଉ ହଇରାଣ ହେଇପାରିବେ ନାହିଁ। ତେଣୁ ନ୍ୟାୟ ପାଇଁ, ସେମାନଙ୍କର ନ୍ୟାୟ ପାଇଁ, ଲୋକମାନଙ୍କର ଉପଯୁକ୍ତ ନ୍ୟାୟ ପାଇବା ପାଇଁ ଅଦାଲତ ମାନେ ପ୍ରତିଷ୍ଠା କରିବା, କୋର୍ଟ କଚେରୀ ମାନେ ପ୍ରତିଷ୍ଠା କରିବା। ଦେଖନ୍ତୁ, ତାର କିଛି ଇଚ୍ଛାଧୀନ କାର୍ଯ୍ୟ ଥାଏ କାହାର? ତାହା ହେଉଛି ରାଷ୍ଟ୍ରର। ରାଷ୍ଟ୍ରର କିଛି ଅପସନାଲ୍ କାର୍ଯ୍ୟ ଥାଏ, ଯଦି ବି ସେ ଚାହେଁ ତାହେଲେ ରାଷ୍ଟ୍ର ସେଗୁଡ଼ିକ କାର୍ଯ୍ୟକାରୀ କରେ, ନହେଲେ କାର୍ଯ୍ୟକାରୀ କରି ନଥାଏ। ଦେଖନ୍ତୁ କେଉଁ କେଉଁ ପ୍ରକାର କାମ ତାର ଇଚ୍ଛାଧୀନ କାର୍ଯ୍ୟ। କୃଷିର ଆଧୁନିକୀକରଣ, କୃଷିର ମଡ଼ର୍ଣ୍ଣାଇଜେସନ୍ କରିବା, ଆଧୁନିକୀକରଣ କରିବା, ଜଳସେଚନ ବ୍ୟବସ୍ଥା ଦେବା ଏବଂ ସମବାୟ ସଂସ୍ଥାର ଉନ୍ନତି କରିବା, ଏହା ହେଉଛି କୃଷି ଇଚ୍ଛାଧୀନ କାର୍ଯ୍ୟ ରାଷ୍ଟ୍ରର। ଦେଖନ୍ତୁ ନେକ୍ସଟ ପଏଣ୍ଟ, ଅତ୍ୟାବଶ୍ୟକ ଜିନିଷର ଉଚିତ ଦରରେ ଯୋଗାଣ ଏବଂ ବିକ୍ରି। ଯେଉଁଗୁଡ଼ିକ ଆମର ଆବଶ୍ୟକ ତାହାକୁ କୁହାହେଲା ଅତ୍ୟାବଶ୍ୟକ, ଅତିଯୁକ୍ତ ଆବଶ୍ୟକ। ଏହି ପ୍ରକାର ଯେଉଁ ଜିନିଷ ରହିଛି ଯାହାକି ଲୋକମାନେ ବ୍ୟବହାର କରୁଛନ୍ତି, ତାହାର ଉଚିତ ମୂଲ୍ୟ ନିର୍ଦ୍ଧାରଣ କରିବା, ଅର୍ଥାତ୍ ଠିକ୍ ଭାବରେ ଯୋଗାଣ କରିବା, ଯୋଗାଇ ଦେବା, ଜନସାଧାରଣଙ୍କୁ କମ୍ ଦରରେ, ସୁଲଭ ଦରରେ ଦ୍ରବ୍ୟକୁ ବା ଜିନିଷକୁ ଯୋଗାଇ ଦେବା ଏବଂ ତାହାର ବିକ୍ରି ବଟା କରିବା। ଯଦି ବି କୌଣସି ଜିନିଷ ବିକ୍ରି ହେଇପାରୁନାହିଁ, ସେଇଗୁଡ଼ିକ ରାଷ୍ଟ୍ର ମଧ୍ୟ ତାର ବିକ୍ରି ବ୍ୟବସ୍ଥା କରିବା। ଆମେ ଜାଣିଛେ ବିଭିନ୍ନ ପ୍ରକାରର ପଦାର୍ଥ ଗୁଡ଼ିକୁ କୃଷକମାନେ ସେଗୁଡ଼ିକୁ ଉତ୍ପାଦନ କରିଥାନ୍ତି ଏବଂ ତାକୁ ସୁଲଭ ଦରରେ, ଠିକ୍ ଦରରେ ବିକ୍ରି କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏହା ମଧ୍ୟ ଇଚ୍ଛାଧୀନ କାର୍ଯ୍ୟ କାହାର? ରାଷ୍ଟ୍ରର। ଅତ୍ୟାବଶ୍ୟକ ଜିନିଷର ଉଚିତ ଦରରେ ଯୋଗାଣ କରିବା, ଠିକ୍ ଦରରେ ସେମାନଙ୍କୁ ଯୋଗାଇ ଦେବା ଏବଂ ଜିନିଷ ଗୁଡ଼ିକୁ ବିକ୍ରି କରିବା ପାଇଁ ବ୍ୟବସ୍ଥା ରଖିବା ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକର, ଏହା ହେଲା ଇଚ୍ଛାଧୀନ କାର୍ଯ୍ୟ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ପଏଣ୍ଟ, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଉନ୍ନତି ପାଇଁ।
ବିଭିନ୍ନ କାର୍ଯ୍ୟକ୍ରମ ପ୍ରତିଷ୍ଠା କରିବା ବା ପ୍ରସ୍ତୁତ କରିବା। ତେଣୁ ଶିକ୍ଷା କିଭଳି ଭାବରେ ଏଜୁକେସନ୍ ସେକ୍ଟରରେ ଡେଭଲପ୍ ହୋଇପାରିବ, ହେଲ୍ଥ ଡିପାର୍ଟମେଣ୍ଟ କିଭଳି ଭାବରେ ଉନ୍ନତ ହୋଇପାରିବ, ସ୍ୱାସ୍ଥ୍ୟର ଉନ୍ନତି ସମସ୍ତଙ୍କର ହୋଇପାରିବ, ତାହା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା, ବିଭିନ୍ନ ପ୍ଲାନିଂ କରିବା, ଏହା ମଧ୍ୟ କାର୍ଯ୍ୟ ଅଟେ ରାଷ୍ଟ୍ରର, କିନ୍ତୁ ଏହା ହେଉଛି ଇଚ୍ଛାଧୀନ। ଦେଖନ୍ତୁ ନେକ୍ସଟ କ'ଣ ରହୁଛି, ଗମନାଗମନ ଏବଂ ଯୋଗାଯୋଗ ବ୍ୟବସ୍ଥାର ଉପଯୁକ୍ତ ପରିଚାଳନା କରିବା। କିଭଳି ଭାବରେ ଆମେ ଗମନାଗମନ କରିପାରିବା ଏବଂ ଯୋଗାଯୋଗ କରିପାରିବା। ଯୋଗାଯୋଗର ମାଧ୍ୟମ ହେଉଛି ଟେଲିଫୋନ୍, ତାପରେ ଯୋଗାଯୋଗର ମାଧ୍ୟମ ହେଉଛି ଟେଲିଗ୍ରାଫ, ଓକେ, ଯୋଗାଯୋଗର ମାଧ୍ୟମ ହେଉଛି ଆମେ କହିପାରିବା ପୋଷ୍ଟ ଅଫିସ୍। ତେଣୁ ଏହି ଯୋଗାଯୋଗ ବ୍ୟବସ୍ଥାର କେମିତି ସୁଦୃଢ଼ କରିପାରିବା, ଉପଯୁକ୍ତ ପରିଚାଳନା ଠିକ୍ ଭାବରେ ମ୍ୟାନେଜିଂ କରିବା ଏବଂ ଗମନାଗମନ ଯିବା ଆସିବା ପାଇଁ ବିଭିନ୍ନ ପ୍ରକାର ରୋଡ଼ ବଗେରା ଯେଉଁ କରାହେଉଛି ତାର ବ୍ୟବସ୍ଥାକୁ ସୁରକ୍ଷିତ ରଖିବା ଏବଂ ପରିଚାଳନା ଠିକ୍ ଭାବରେ କରିବା, ଏହା ହେଉଛି ତା'ର ଅପସନାଲ୍ କାର୍ଯ୍ୟ ବା ଇଚ୍ଛାଧୀନ କାର୍ଯ୍ୟ। ଦେନ୍ ଦେଖନ୍ତୁ ନେକ୍ସଟ, ଅର୍ଥନୈତିକ ଯୋଜନା ଦ୍ୱାରା ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ। ତାର ଅର୍ଥ କ'ଣ? ଅର୍ଥନୈତିକ ଯୋଜନା ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ପ୍ଲାନିଂ କରିକି ଲୋକମାନଙ୍କର ମାନବ ସମ୍ବଳ ଉପଯୁକ୍ତ ବିନିଯୋଗ। ମଣିଷ ପାଖରେ କିଛି ନା କିଛି ରହିଛି, ସେ ଦକ୍ଷତାକୁ ପରିମାର୍ଜିତ କରିବା ପାଇଁ, ସେ ଦକ୍ଷତାକୁ ଦେଖାଇବା ପାଇଁ ଅର୍ଥନୈତିକ ଯୋଜନା କରାଯିବ, ଯାହାଫଳରେ କି ତାଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ହୋଇପାରିବ ଲୋକମାନଙ୍କର, ଜନସାଧାରଣଙ୍କର। ତେଣୁ ଏହା ମଧ୍ୟ ଇଚ୍ଛାଧୀନ କାର୍ଯ୍ୟ ଭାବରେ ଗ୍ରହଣ କରିପାରେ ରାଷ୍ଟ୍ର। ତେଣୁ ଅର୍ଥନୈତିକ ଯୋଜନା ଦ୍ୱାରା କ'ଣ କରାଯାଇପାରିବ? ମାନବ ସମ୍ବଳର ଠିକ୍ ଭାବରେ ବିନିଯୋଗ ବା ବ୍ୟବହାର କରାଯାଇପାରିବ। ମଣିଷ ପାଖରେ ଯେଉଁ ସମ୍ବଳ ରହିଛି ତାହାକୁ ଠିକ୍ ଭାବରେ ବ୍ୟବହାର କରାଯାଇପାରିବ, କିନ୍ତୁ ତା ପାଇଁ ଯଦି ଅର୍ଥ କିଛି ବାଧକ ସାଜୁଛି, ତାହା ପାଇଁ ଅର୍ଥ କିଛି ବାଧା ସୃଷ୍ଟି କରୁଛି, ଅର୍ଥନୈତିକ ସାହାଯ୍ୟ ମଧ୍ୟ ସରକାରଙ୍କ ଦ୍ୱାରା ଲୋକଟିକୁ ଦିଆଯାଇପାରିବ। ତେଣୁ ଅର୍ଥନୈତିକ ଯୋଜନା ଦ୍ୱାରା ଏମିତି କିଛି ପ୍ଲାନିଂ କରାହେବ, ଯୋଜନା କରାଯିବ, ଯାହାକି ମାନବ ସମ୍ବଳର ଠିକ୍ ଭାବରେ ବ୍ୟବହାର କରିପାରିବ। ଏବଂ ତୃତୀୟ ଦେଖି ତାପରେ ଦେଖିବା ପଏଣ୍ଟ ରହୁଛି ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା। ସମାଜର ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା, ସେମାନଙ୍କ ପାଇଁ କିଛି ହେଲ୍ପ କରାହେବ, ସାହାଯ୍ୟ କରାଯିବ, ଆର୍ଥିକ ପରିସ୍ଥିତି କ୍ଷେତ୍ରରେ ହେଉ, ଟଙ୍କା ପଇସାର କିଛି ବ୍ୟବସ୍ଥା ହେଉ, ଏହା କରିବା ଫଳରେ ସେମାନଙ୍କର ଅର୍ଥାତ୍ ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ଉନ୍ନତି ହୋଇପାରିବ। ଏହା ମଧ୍ୟ ଇଚ୍ଛାଧୀନ ଭାବରେ କାର୍ଯ୍ୟ କରିପାରେ ରାଷ୍ଟ୍ର। ତେଣୁ ଦୁର୍ବଳ ଶ୍ରେଣୀର ଯେଉଁ ଆମେ କହିଲେ schedule caste, schedule tribe, SC ଏବଂ ST, SEBC, ଓଡ଼ିଶାରେ ଯେମିତି SEBC, social and economical backward classes, OBC, other backward classes, ଏହି ପ୍ରକାର ଯେଉଁ ଦୁର୍ବଳ ଶ୍ରେଣୀର ଲୋକ, ବିଭିନ୍ନ ପ୍ରକାର ଅନଗ୍ରସର ଶ୍ରେଣୀର ଲୋକ, ସେମାନଙ୍କ ପାଇଁ ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା ସୃଷ୍ଟି କରିବା ମଧ୍ୟ ଇଚ୍ଛାଧୀନ ଭାବରେ କାର୍ଯ୍ୟ କରିପାରେ କିଏ? ତାହା ହେଉଛି ରାଷ୍ଟ୍ର। ଏଭଳି ଭାବରେ ବ୍ୟବସ୍ଥା ରଖିପାରେ। ଏବଂ ଦେଖନ୍ତୁ ଲାଷ୍ଟ ପଏଣ୍ଟ କ'ଣ ଇଚ୍ଛାଧୀନ କାର୍ଯ୍ୟ? ବୃଦ୍ଧ ବୃଦ୍ଧା, ବୁଢ଼ା ଲୋକ ଏବଂ ବୁଢ଼ୀ ଲୋକ, ଭିନ୍ନକ୍ଷମ, ଯେଉଁମାନେ କିଛି କାର୍ଯ୍ୟ କରିବା ପାଇଁ ଅକ୍ଷମ, ବିକଳାଙ୍ଗ ହୋଇପାରନ୍ତି, ଦିବ୍ୟାଙ୍ଗ ତାଙ୍କୁ ଆମେ ଏବେ କହୁଛେ, ଏବଂ ପିତାମାତା ହୀନଙ୍କ ପାଇଁ, ଯେଉଁମାନେ ବାପା ମା ଯାହାଙ୍କର ଚାଲି ଯାଇଛନ୍ତି, ଅନାଥ ହୋଇଯାଇଛନ୍ତି, ସେମାନଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରିବା। ସମାଜରେ ସେମାନେ ରହିବା, ସୁରକ୍ଷିତ ଭାବରେ ବଞ୍ଚି ରହିବା, ଏହା ସମ୍ଭବପର ନୁହେଁ ଆଧୁନିକ ସମାଜରେ। ତେଣୁ ସେମାନଙ୍କର ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ, ସାମାଜିକ ସୁରକ୍ଷା ସେମାନଙ୍କୁ ପ୍ରଦାନ କରିବା ପାଇଁ, ତ ସେଇ ପ୍ରକାର ଲୋକ ଯେଉଁମାନେ ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମ ଏବଂ ପିତାମାତା ହୀନ, ସେମାନଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରିବା ମଧ୍ୟ ସରକାରଙ୍କର ଇଚ୍ଛାଧୀନ କାର୍ଯ୍ୟରେ ଯାଉଅଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏସବୁ ଇନଫର୍ମେସନ୍ ଜଣାଗଲା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ। ଏବଂ ଆପଣମାନଙ୍କୁ ଯେତେବେଳେ ବି କୁହାହେଉଛି, ଯାହା ବି କୁହାଯାଉଛି, ଯାହା ଇନଫର୍ମେସନ୍ ଦିଆହେଉଛି, ଆପଣ ଏଜୁକେସନାଲ୍ ଭିଡ଼ିଓସ୍ କିଛି ବି ଦେଖୁଛନ୍ତି ତ ନୋଟବୁକ୍ ୟୁଜ୍ କରନ୍ତୁ ବା ଆମେ କହିପାରିବା ଖାତା ଏବଂ ପେନ୍ ୟୁଜ୍ କରନ୍ତୁ। କାରଣ ଅପସନାଲ୍ ଭାବରେ, ବିକଳ୍ପ ଭାବରେ ଆପଣ ଏଗୁଡ଼ିକ ମଧ୍ୟ ଯେତେବେଳେ ମନେ ନ ରଖିପାରିବେ, ସେଗୁଡ଼ିକ ଭୁଲି ଯାଇଥିବେ, ଆପଣ ସେ ନୋଟବୁକ୍ରୁ ଆପଣମାନେ ମଧ୍ୟ ଦେଖିପାରିବେ ଏବଂ ତାହାକୁ ୟାଦ କରିପାରିବେ ବା ମନେ ରଖିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।